ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଜୋର ସୋର ସରାବା ଆସୁଥିବ। ଆମ ପଛପଟରେ ଯେଉଁ ଘର ତିଆରି ହେଉଥିଲା, ସେଇଟା ତାର ଆଜି ଉଦ୍ଘାଟନ ଚାଲିଛି, ମାନେ ପ୍ରତିଷ୍ଠା ଚାଲିଛି। ମୋର ପଖାଳ ଖାଇବା ପାଇଁ ମୁଁ ଭାତ ଖାଇବି, ପଖାଳ ଭାତ ଏଇଠି ଅଛି, ପଖାଳ ଭାତ ଖାଇବି। ସେଥିପାଇଁ ବାୟା ଫଳ ଭାଜୁଛି। ବାୟା ଫଳ ତ ଜାଣିଥିବେ ଆପଣମାନେ। ଭାଜୁଛି, ଖାଇବି। ଆଉ ଅଣ୍ଡା ଅଛି, ମୋ ପୁଅ ପାଇଁ ରୁଟି କରିବି, ବାସ୍। ଆଉ ମଟନ୍ ଆଣିଛନ୍ତି, ମଟନ୍ ହେବ। ଶ୍ୱଶୁର ଯିଏ ଆସିଛନ୍ତି, ତା ମୁଣ୍ଡରେ ଲଗାବ। ତାପରେ ଦିନର ବ୍ଲଗ୍। ଆଉ ମଟନ୍ ଯେଉଁ ଆଣିଥିଲେ, ମଟନ୍ କରିକି ରୋଷେଇ କରିକି ଖାଇବାକୁ ଦେଇଦେଲି। ଆଉ ସମୟ ହେଲାନି ବ୍ଲଗ୍ କରିବା ପାଇଁ, କାହିଁକିନା ନଣନ୍ଦ ଯେହେତୁ ଘରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଗୋଡ଼ ଖରାପ ଅଛି, ତାଙ୍କୁ ନେବା ଆଣିବା କରିବାକୁ ସମୟ ଲାଗୁଛି। ତାଙ୍କର ଯେହେତୁ ସବୁଦିନ ଡ୍ରେସିଂ ଚାଲିଛି, ସେଥିପାଇଁ ମୁଁ ଆଉ ସେଦିନ ବ୍ଲଗ୍ ଆଉ କରିପାରିଲିନି, କାହିଁକିନା ବହୁତ ମୋତେ ସମୟ ଲାଗୁଛି ଇଆଡ଼େ ସିଆଡ଼େ ହେବା ପାଇଁକା। ତେଣୁ ସମୟ ଦେଇପାରୁନି ଆପଣମାନଙ୍କୁ। ତେଣୁ ଆଗୁଆ ସରି, ବହୁତ ଦିନ ପରେ ଗୋଟେ ଗୋଟେ ବ୍ଲଗ୍ ଆସୁଛି। ଗୋଟେ ଗୋଟେ ମୁଁ ଯାହା ଯେତିକି ପାରୁଛି ସେତିକି କରିଦେଉଛି, ଯେଉଁ ଅଳ୍ପ ଅଳ୍ପ ସମୟ ପାଉଛି। ଫୋନ୍ ଧରିବାକୁ ବି ମୋତେ ସମୟ ହେଉନଥିଲା ସେ ସମୟରେ। ପନିପରିବା ଟିକେ ଆଣିକି ଆସିଲି। ତାପରେ ଘରେ ଦେଖନ୍ତୁ, ଏପଟେ ପନିପରିବା ଟିକେ ଆଣିକି ଆସିଲି। ଆଉ ଯେହେତୁ କୁଣିଆ ଆସୁଛନ୍ତି, ନାନୀକୁ ସବୁ ଦେଖା କରିବା ପାଇଁକା, ଆଉ ନଣନ୍ଦ ଆସିବେ, ପୁଣି ଦେଢ଼ଶୁର ଆସିବେ, ସେଥିପାଇଁ ରୋଷେଇ ଚାଲିଛି, ପ୍ରିପେୟାର ଚାଲିଛି। ଆଉ ଭାତ, ଅରୁଆ ଭାତ, ଉଷୁନା ଭାତ ଦୁଇ ଆଡ଼ୁ ହେଉଛି, କାହିଁକିନା ଅରୁଆ ଖାଇବେ ସେ ଦେଢ଼ଶୁର, ଆଉ ଆମେ ସବୁ ଉଷୁନା ଖାଇବୁ। ଆଉ ଚାଲିଛି ରୋଷେଇ। ଆଉ କ'ଣ ଡାଲି କରିବି, ପନିର ତରକାରୀ କରିବି, ଆଉ କ'ଣ ସେଇଟା କରିଥିଲି, ଟମାଟୋ ଖଟା କରିଥିଲି। ଆଉ ବହୁତ ଦିନର ବ୍ଲଗ୍ ହେଲାଣି ତ ଏଡ଼ିଟ୍ କରିବାକୁ ବି ସମୟ ହେଉନି, ସେଥିପାଇଁ ମନେ ପଡ଼ୁନି କ'ଣ କ'ଣ କରିଥିଲି। ଦେଖନ୍ତୁ, ଟମାଟୋ ଖଟା ହେଇଯାଇଛି, ଡାଲି ଛୁଙ୍କ ହେଇଯାଇଛି, ଆଉ ପନିର ମଟର ଆଳୁ ପକେଇକି ପନିର ତରକାରୀ କରିଦେବି, ଯେହେତୁ ପନିର ଅଳ୍ପ ଆସିଛି। ଆଉ ଇଏ ଦେଖନ୍ତୁ, ସାନ ନଣନ୍ଦ ବଡ଼ ନଣନ୍ଦ ଝିଆରୀଙ୍କ ସହିତ କଥା ହେଉଛନ୍ତି, ଝିଆରୀ ନୁହଁ, ଭାଣିଜୀଙ୍କ ସହିତ କଥା ହେଉଛନ୍ତି। ମୋର ଭାଣିଜୀ ହେବେ, ତାଙ୍କର ଝିଆରୀ ହେବେ। ତେଣୁ ତାଙ୍କର ମସ୍ତି ଚାଲିଛି। ଆଉ କୁହନ୍ତୁନି, ଆଉ ମାନେ କାମ ସିନା ପଡ଼ିଯାଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଘରଟା, ଆଉ ପୁର ପୁର ଲାଗୁଛି ଘରଟା। ଏଇଟା ତା 2 ଦିନର ଭିଡ଼ିଓ, ତା 2 ଦିନ 3 ଦିନ ପରର ଭିଡ଼ିଓ ଏଇଟା। ଆଉ ଦେଖନ୍ତୁ, ଆସୁଛନ୍ତି, 72ଟା ବିଭାନ ଆସିଥିଲେ, ତେଣୁ ଆମେ ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ପାଖକୁ ତ ଯାଇପାରିନି, ଯେହେତୁ ନାଇଟି ପିନ୍ଧିଥିଲି, ଆଉ ଆଗକୁ ଗଲିନି, କିନ୍ତୁ ଦୂରରୁ ଦୂରରୁ ଭିଡ଼ିଓଟା କରିଛି। ଆଉ ବହୁତ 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 ଆସିଥିଲେ ବିଭାନ। ତେଣୁ ବିଭାନ ପ୍ରଥମ, ଏବେ ଯେହେତୁ ଦୋଳ ପୂର୍ଣ୍ଣମୀ ଚାଲିଛି, ଦୋଳ ଭୋଗ ଖାଇବେ ଠାକୁର, ସେଥିପାଇଁ ବିଭାନ ଯିବେ ତ ମେଳନ ପଡ଼ିଆକୁ ଯିବେ, ଭୋଗ ଖାଇବେ। ଆଉ କାହା କାହା ଘରକୁ ବି ଯାଆନ୍ତି, ଭୋଗ ଖାଆନ୍ତି। ଏମିତି ଚାଲିଛି। ଆଉ ଓଡ଼ିଆ ପରମ୍ପରା, ପୂଜା ବିଧି ଏସବୁ ତ ନେଇକି ଆମେ ଓଡ଼ିଆ ତ ରୀତିନୀତି ନେଇକି ମଣିଷ ନା, ଆଉ କ'ଣ କରିବା? ଯାହା ସମାଜରେ ଯେଉଁଟା ଚାଲିଛି ସେଇଟା ହିଁ କରିବାକୁ ବାଧ୍ୟ ହେବା, କରିବା। ଆଉ ଯେତେ ରାଗିଲେ ବି ଠାକୁରଙ୍କ ଉପରେ ମାନ ଅଭିମାନ କରିଲେ ବି ତ ହେବନି, ଠାକୁର ଶୁଣିବାର ନାହିଁ। ତାଙ୍କ ମର୍ଜିରେ ଦୁନିଆ ଚାଲୁଛି, ସିଏ ଯେଉଁଟା ମର୍ଜି ଚାହିଁବେ ସେଇଟା ହିଁ କରିବେ, ଆମେ ନିମିତ୍ତ ମାତ୍ର। Hi, hello, happy Holi all my YouTube family. Happy Holi. ତ ଇଏ ବହୁତ 8 ଦିନର ବ୍ଲଗ୍ ବୋଧ ହେଇଯାଉଛି, ତେଣୁ ଏଇଟା ହୋଲି ପରଦିନର ବ୍ଲଗ୍ ମୁଁ ଏଡ଼ିଟ୍ କରୁଛି। ହୋଲି ଦିନ ସୁଟ୍ କରିଥିଲି। ଆଉ ଯେହେତୁ ପୁତୁରା ଆସିଛନ୍ତି, ଜଣେ ମୋର ଗୋଟେ ଦେଢ଼ଶୁରଙ୍କର ପୁଅ MBBS କରୁଛନ୍ତି ଏଇ ବଡ଼ ମେଡ଼ିକାଲରେ, SCBରେ। ସିଏ ଆସିଛନ୍ତି, ତାଙ୍କ ଦାଦାଙ୍କର ତାଙ୍କର ଯିବେ, ସେ ଯିବେ ଗାଁକୁ, ଦାଦି ପୁତୁରା ଯିବେ ଗାଁକୁ। ସେଥିପାଇଁ ସେମାନେ କହିଲେ ଆମେ ସନ୍ଧ୍ୟାବେଳକୁ ଯିବୁ, ପୁତୁରାଙ୍କର ଦେହ ଭଲ ନାହିଁ, ମୋ ହଜବେଣ୍ଡଙ୍କର ବି ଦେହ ଭଲ ନାହିଁ। ତାଙ୍କ ଆଖି କ'ଣ ହେଇଛି କେଜାଣି, ତାଙ୍କର ଗୋଟେ ଶିର ବ୍ଲକ୍ ହେଇଯାଇଛି ବୋଲି କହୁଛନ୍ତି। ଡକ୍ଟର ଦେଖିବେ 16 ତାରିଖ ଦିନ କ'ଣ ମାନେ ହେଇଛି ପ୍ରପରଲି, ଆଖିର କ'ଣ ହେଇଛି ସେଦିନ ହିଁ ଜଣାପଡ଼ିଯିବ, ଅପରେସନ୍ ହେବ କି ନ ହେବ। ବହୁତ ମୁଣ୍ଡରେ ଟେନସନ୍ ଅଛି ମୋର। ତେଣୁ ଗାଁକୁ ଯିବେ, ଗାଁ କଥା ବି ସବୁ ସିଏ ଦେହ ପା ତ ଗୋଟେ ପ୍ରକାର, ଗାଁରେ ଯେଉଁ ସଂସ୍ଥା ଅଛି ତାକୁ ବି ଦେଖିବାର ଅଛି, ଶାଶୁ ଶ୍ୱଶୁର ଅଛନ୍ତି ତାକୁ ବି ଦେଖିବାର ଅଛି। ତେଣୁ ହୋଲି ଖେଳିବେନି ସିଏ। ଆଉ ଆମର ବି ହୋଲି ପୁରା ଫ୍ଲପ୍। ମୋର ଦୁଇଟା ପେସେଣ୍ଟ ଘରେ, ଆଉ ପୁତୁରା ଯେଉଁ ଆସିଛନ୍ତି ତାଙ୍କର ଦେହ ଭଲ ନାହିଁ, ତାଙ୍କୁ ଟାଇଫଏଡ଼୍ ହେଇଥିଲା, ସିଏ ଏବେ ଏବେ ଭଲ ହେଇଛନ୍ତି। ତେଣୁ ସିଏ ହୋଲି ଖେଳିବେନି ବୋଲି ଆମ ଘରକୁ ପଳେଇ ଆସିଲେ। କଲେଜରେ ରହିଥିଲେ ହୋଲି ନିଶ୍ଚିତ କରିଥାନ୍ତେ, ତେଣୁ ପଳେଇ ଆସିଲେ। ଆଉ ମୁଁ ଆଳୁ ପରଟା କରିକି ଦେଉଛି, ମୋ ପୁଅର ଫରମାଇଶ ଆଳୁ ପରଟା କର। ସେଥିପାଇଁ ବଡ଼ ବଡ଼ ଶୀଘ୍ର ଶୀଘ୍ର କରିଦେବାର ଥିଲା। ସକାଳ ଖାଇବା 12ଟା ହେଇଗଲା ଖାଇବା ପାଇଁ। ଆଉ କ'ଣ କରିବି, ସମୟ ହେଉଛି ନା। ଆଉ ତାପରେ ଏତେ ପରିଶ୍ରମ କରିକି ଉଠି ବି ପାରୁନି। ମୁଁ ସକାଳ 7ଟାରେ ଉଠୁଛି, କାହିଁକିନା ନିଦ ହିଁ ଭାଙ୍ଗୁନି। ନିଦ ଭାଙ୍ଗିବାକୁ ବହୁତ ଥକା ଲାଗୁଛି ନା, ତେଣୁ କାମ ପ୍ରେସରରେ ସେଥିପାଇଁ। ଆଉ ତାପରେ ବାହାରେ ରହିଛି, ଭୋରୁ ଉଠିକି ବି କିଛି କରିବା ଆବଶ୍ୟକ ନାହିଁ, ସେଥିପାଇଁ ଲେଟ୍ରେ ଉଠୁଛି। ଆଉ ଲେଟ୍ରେ ଉଠୁଛି, ଲେଟ୍ରେ ଖାଇବା ବି ହେଇଯାଉଛି। 12ଟା ହେଲାଣି, ଆମର ଟିଫିନ୍ କରାହେବ, ଆଉ 2ଟା 3ଟା ହେଇଯିବ କି ଖାଇବା ପାଇଁକା, ଲଞ୍ଚ ଖାଇବା ପାଇଁ 2ଟା 3ଟା ହେଇଯିବ। କୁହନ୍ତୁନି, ଆମର ମାନେ ଏମିତି ରୁଟିନ୍ ଚାଲିଛି ଏବେ। କ'ଣ କରିବା, ଭଗବାନଙ୍କ ମର୍ଜି ଆଗରେ ଆମେମାନେ କିଛି ନୁହଁ। ତାପରେ ଲଞ୍ଚ ପାଇଁ ଦେଖନ୍ତୁ ଚିକେନ୍ କରିଛି, ଟେଷ୍ଟି ଦେଖାଯାଉଛି ନା? ପଳେଇ ଆସନ୍ତୁ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଖାଇବାକୁ ଡାକିନି, ତେଣୁ ଆଜି ହୋଲି, ପଳେଇ ଆସନ୍ତୁ। ଚିକେନ୍ ତରକାରୀ, ଡାଲି, ଭାତ, ଅରୁଆ ଭାତ ହେଇଛି, ଆସି ପଳେଇ ଆସନ୍ତୁ, ଖାଇନେବେ। ଆଉ ଇଏ ହେଉଛି ତ ପରଟା ଥିଲା ଦିନର, ଆଉ ସିଏ ମୋ ପୁଅ ଆସିଲେ ଖାଇବ। ମୋ ପୁଅ ଯାଇଥିଲା ହୋଲି ଖେଳିବାକୁ, ସେ ଆଉ ଖାଇନି। ଇଏ ଆଉ ଛୋଟ ହାଣ୍ଡିରେ ଉଷୁନା ଭାତ, ବଡ଼ ହାଣ୍ଡିରେ ଅରୁଆ ଭାତ। ଉଷୁନା ଭାତ ନଣନ୍ଦ ଖାଇବେ, ତାଙ୍କ ଡାଇବେଟିସ୍, ତେଣୁ ଉଷୁନା ଭାତ ତାଙ୍କ ପାଇଁ। ପଳେଇ ଆସନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା ଦେଖାଯାଉଛି। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଖାଇବାକୁ ଡାକିନି, ଭୋକରେ ଥିବେ ପଳେଇ ଆସନ୍ତୁ, ଖାଇନେବେ। ଦେଖନ୍ତୁ ପୁରା ଟେଷ୍ଟି ହେଇଛି ନା? ଦୁଇ ଭାଇ ଯାକ ଖାଇବାକୁ ବସିଗଲେ, ଖାଇବେ ସେମାନେ, ଏମାନେ ଖାଇବେ, ମୋ ହଜବେଣ୍ଡ ବି ଖାଇବେ। ସେ କୁଆଡ଼େ ଯାଇଛନ୍ତି, ଆସିଲେ ସେ ଗାଧୁଆ ପାଧୁଆ କରି ଖାଇବେ। ଖାଇଲେ ତାପରେ ଆମେ ଖାଇବୁ। ସେମାନେ ବାହାରିକି ଗଲେ, ତାପରେ ଆମେ ଯାଉଛୁ ପାର୍ଲର, ଟିକେ ବାହାଘରିଆ ଯିବାର ଅଛି।
ଉପର ରଙ୍ଗ ଦେଖିବେ ଭଗବାନ, ହୋଲି ବା
ତ ଦେଖନ୍ତୁ ଉପର ରଙ୍ଗ କେମିତି ସବୁ ହେଇଛି।
ହୋଲି ରଙ୍ଗ ହେଇକି ପୁରା ଅବସ୍ଥା ନାହିଁ। ଯାଉଛି ଟେଲର ପାଖକୁ, ପ୍ଲସ୍ କାଢୁନ କିଏ କାଢୁଛି, କିଏ ଚଢ଼ାଇଛି। ଆଉ ଆଇବ୍ରୋ ତ ଦେଖିଥିବେ, ଭୂତ ଆଇବ୍ରୋ ହେଇଗଲାଣି। ଯାଉଛି ଟିକେ ଥ୍ରେଡ଼ିଂ କରି ବାହାଘରିଆ ଯିବୁ। ଏ ପଡ଼ିବ ଏଇଠି, ଆମ ନାନୀ ପଡ଼ିଥିଲେ ପୁରା ଗୁନି ତ। ଆଉ ଚାଲନ୍ତୁ ଯିବା, ଥ୍ରେଡ଼ିଂ ଟିକେ କରିକି ଆସିବା। ଥ୍ରେଡ଼ିଂ କରିଦେବେ, ନହେଲେ ଭୂତ ଭଳିଆ ହେଇନି, ଭୂତ ଭୂତ ଫୁଲ ଦମରେ ଭୂତ ଏଇ ନାଲି ନାଲି। ମୋତେ ନା ପାର୍ଲରରେ ଆଇବ୍ରୋ ସେଭ୍ କରିବାକୁ ବହୁତ ଭୟ ଲାଗେ, ତ କାହିଁକିନା ବହୁତ ଜୋର କାଟେ ନା, ସେଥିପାଇଁ ମୋତେ ବହୁତ ଭୟ ଲାଗେ। ସେଥିପାଇଁ ନିଜେ ନିଜେ କରେ। ଆଉ ପ୍ରଥମ ଥର, ପ୍ରଥମ ନାହିଁ, 10-15 ଥର ଖଣ୍ଡେ କଲାଣି, କିନ୍ତୁ ବହୁତ ଭୟ ଲାଗେ, ସେଥିପାଇଁ ମୁଁ ଜମା ବି ଯାଏନି।
ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care. ଆଉ ଗୋଟେ ବ୍ଲଗ୍ରେ, ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖିବେ, ବାହାଘରିଆ ଆମେ ଯିବୁ। ରହୁଛି, ବାଏ ବାଏ।